ସୂଚନା ମିଡିଆ, ଖବରର ମାଧ୍ୟମ।
ଅଜଣା ଗାଡ଼ି ଚଢ଼ି ଚାଲିଗଲା ଜୀବନ। ଆଜି କଟକରୁ ଜଗତସିଂପୁର ଯିବା ତରିକୁନ୍ଦ ରାସ୍ତାରେ ଅନନ୍ତ ସିଂ ଓ ପିତା ଗୁନୁ ସିଂ ଭୋର 5ଟା ସମୟରେ ବେପାରକୁ ସାଇକେଲରେ ଯାଉଥିବା ସମୟରେ ପଛପଟୁ ଏକ ଅଜଣା ଗାଡ଼ି ପିଟି ହେବାରୁ ଚାଲିଗଲା ଜୀବନ। ଏନେଇ ତରିକୁନ୍ଦ ଗ୍ରାମରେ ଲୋକଙ୍କ ଗହଳି ସହ ଶୋକର ଛାୟା ଖେଳିଯାଇଥିଲେ ମଧ୍ୟ ଦୁଃଖର ବିଷୟ, ସରକାରଙ୍କର କଣ୍ଟ୍ରୋଲ ରୁମ୍ରେ ଆମ୍ବୁଲାନ୍ସ ଗାଡ଼ି ଯାଇ ଫେରିଆସିଲା। ଏହା ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯେଉଁଠିକି ଆମ୍ବୁଲାନ୍ସ ଗାଡ଼ି ଶବକୁ ଆଣିବା କଥା, ସେଇଠି ଲୋକମାନେ ଭିଡ଼ ଜମାଇବା ପୂର୍ବରୁ ପୋଲିସର ଭ୍ୟାନ୍ ଶବକୁ ଆଣୁଛି। ତେବେ ଆମ୍ବୁଲାନ୍ସ ଗାଡ଼ି କାହା ପାଇଁ, ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ।
ଆଚ୍ଛା, ତମ ସ୍ୱାମୀଙ୍କ ନାଁ?
ଅନନ୍ତ ସିଂ।
ସକାଳେ ଆଜି କିଛି ଝଗଡ଼ା କଳି ଝଗଡ଼ା ହେଇଥିଲା କି?
ନା ସାର୍।
ଏତେ ସକାଳୁ ସେ ରାତି 4ଟାରୁ କୁଆଡ଼େ ଯାଇଥିଲେ?
ବେପାରକୁ ଯାଉଥିଲା।
କି ବେପାର?
ଖେଳ 3 ଦିନ ମୁଁ ବେପାର ନେଇକି ଯାଇଥିଲା, ଭାଙ୍ଗିଥିଲା।
ଭାଙ୍ଗିଥିଲା?
ହଁ।
କୋଉ କଲର୍ ଗଞ୍ଜି ପିନ୍ଧିକି ଯାଇଥିଲେ?
କଳା ଗଞ୍ଜି ପିନ୍ଧିକି ଯାଇଥିଲା।
ଯାଇଥିଲେ, କ'ଣ କହିଗଲେ?
କହିଲେ ମୁଁ ଯାଉଛି ଗାଁକୁ, ତୁ ଘଣ୍ଟାଏ ବୁଲିକି ଆସେ।
ଆଚ୍ଛା, ଯୋଉ ଜାଗାରେ ଆକ୍ସିଡେଣ୍ଟ ହେଇଛି ତମ ଘର କେତେ ବାଟ ସେଠୁ?
ଅଳ୍ପ ବାଟ।
ତମେ ଜାଣିପାରିଲନି?
ନା ସାର୍, ମୁଁ ଜାଣି ନାହିଁ।
ଆଉ କେମିତି ଖବର ପାଇଲ କେମିତି?
ଦେଖିଲି, ଖୋଜିଲି, ମୁଁ ଫୋନ୍ କରିଲି, କିଛି କଲି, ମୁଁ ମୋବାଇଲ କାହିଁକି ଉଠୁନାହିଁ। ମୋ ଭାଇକି ପଚାରିଲି, ମୁଁ ଭାଇ ତୁ ଫୋନ୍ କଲି, ମୁଁ କୋଉଠିକି ପଳେଇଛି ରାତି 3ଟାରୁ।
ତ ବର୍ତ୍ତମାନ ଆକ୍ସିଡେଣ୍ଟ ହେଲା ବୋଲି ତମେ ମେଡ଼ିକାଲ ଆସିଲ, କେମିତି ଜାଣିଲ?
ଜାଣିଲି, ମେଡ଼ିକାଲ ଆସିଲି ଜାଣି।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡ଼ିଆ।